ଦେଖନ୍ତୁ, ସରକାରଙ୍କର ଏବେ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏଇଟା ନିଶ୍ଚିତ ରୂପରେ ଗୋଟେ ନିନ୍ଦନୀୟ ଘଟଣା ଆଉ ଏ ଡିସିଜନକୁ ଆମେ ବିରୋଧ କରୁଛୁ। ଯଦି କଲେଜ ଗୁଡ଼ାକରେ ବିଧାୟକମାନେ କିମ୍ବା ସାଂସଦମାନେ ନଥିବେ, ତାହେଲେ ସେ କଲେଜର ଡେଭଲପମେଣ୍ଟ ବିଷୟରେ ଆମେ କେମିତି ଚିନ୍ତା କରିବୁ? ବିଭିନ୍ନ ସମସ୍ୟା ଥାଏ କଲେଜରେ, ଯାହାକୁ ବିଧାୟକମାନେ ନିଜର ପାଣ୍ଠି ଜରିଆରେ, ବିଧାୟକ ପାଣ୍ଠି ଜରିଆରେ ତାକୁ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିକିରି ତାକୁ ଦୂର କରିଥାନ୍ତି ଏବଂ ବହୁତ ଗୁଡ଼ା ସମସ୍ୟା ଥାଏ, ତାକୁ ନେଇକରି ବିଧାନସଭାରେ କଲେଜ ବିଷୟରେ, ମହାବିଦ୍ୟାଳୟ ବିଷୟରେ ଆଲୋଚନା ହେଇଥାଏ ଆଉ ସେଥିରୁ ଏଇଟା ବାଦ ପଡ଼ିଯିବେ। ସେଥିପାଇଁ ଆମେ ଏଟାକୁ ବିରୋଧ କରୁଛୁ ଏବଂ ସରକାର ଏ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବେ ବୋଲିକରି ଆମର ଆଶା। ତାଙ୍କର ଦଳ ଭିତରେ, ବିଜୁ ଜନତା ଦଳ ଭିତରେ ଅନେକ ସମସ୍ୟା ଧୀରେ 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 ବଢ଼ି ଚାଲିଛି। ତାଙ୍କର ଭିତରେ ଅନ୍ତଃ ଗଣ୍ଡଗୋଳ ଦେଖା ଦେଉଛି। ତାକୁ ଥଇଥାନ କରିବା ପାଇଁ ଏଇଟା ଗୋଟେ ସରକାରର ପ୍ରୟାସ। ଯେଭଳି ଭାବରେ ଏବେ ନିଷ୍ପତ୍ତି ନେଇଛନ୍ତି ଯେ ବିଧାୟକ ଗୁଡ଼ାକ ରହିପାରିବେନି, ତାଙ୍କର ଯେଉଁ ଅଞ୍ଚଳରେ ବିଧାୟକମାନେ ହାରିଯାଇଛନ୍ତି, ଯେଉଁ ଅଞ୍ଚଳରେ ତାଙ୍କର ନେତା ଗୁଡ଼ାକ ଥଇଥାନ ହେଇପାରୁନାହାନ୍ତି, ତାଙ୍କୁ ଥଇଥାନର ଏଇଟା ଗୋଟେ ନୀତି। ତାଙ୍କୁ ସେ ଜାଗାରେ ଶିକ୍ଷାବିତ୍ ଭଳି ବ୍ୟବହାର ଦେଖିକରି, ଶିକ୍ଷାବିତ୍ ବୋଲିକିରି ଘୋଷଣା କରିକିରି ତାଙ୍କୁ ସେ କଲେଜରେ ସ୍ଥାପନ କରାହେବ ଏବଂ ତାଙ୍କର ଥଇଥାନ କରାହେବ। ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ। ସରକାର ୟାର ଉପରେ ଆଲୋଚନା କରନ୍ତୁ ଏବଂ ଗୋଟେ ଭଲ ନିଷ୍ପତ୍ତି ନେବେ ବୋଲିକିରି ଆମର ଆଶା।